କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବିରଜା ପୀଠରେ ପହଞ୍ଚି ମା ବିରଜାଙ୍କ ଦର୍ଶନ କରିଛନ୍ତି। ସକାଳ ପ୍ରାୟ 9ଟା 50 ମିନିଟ୍ ସମୟରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଜିଲ୍ଲା ପ୍ରଶାସନିକ ପଡ଼ିଆରେ ଅବତରଣ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ହେଲିପ୍ୟାଡ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତିଙ୍କୁ ଯାଜପୁରରୁ ଆରାଧ୍ୟା ଦେବୀ ମା ବିରଜାଙ୍କ ମନ୍ଦିରକୁ ପାଛୋଟି ଅଣାଯାଇଥିଲା। ମନ୍ଦିର ପରିସରରେ କିଛି ସମୟ ରିଫ୍ରେଶ ହୋଇ ହାତ ଗୋଡ଼ ପ୍ରକ୍ଷାଳନ କରି ସେ ମନ୍ଦିର ମଧ୍ୟରେ ପ୍ରବେଶ କରି ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ସମୟରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ରାଷ୍ଟ୍ରପତି ନାଭିଗୟା ନିକଟରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ମନ୍ଦିରରେ ସେବାୟତ ସରୋଜ ପତି ତାଙ୍କୁ ପିଣ୍ଡଦାନ କରାଇଥିବା ବେଳେ ଏହା ପୂଜାରେ 17 ଜଣ ସେବାୟତ ପରିବାରର ସଦସ୍ୟ ସାମିଲ ଥିଲେ। ପୂର୍ବରୁ କେବେ ମଧ୍ୟ ଦେଶର କୌଣସି ରାଷ୍ଟ୍ରପତି ବିରଜା ପୀଠରେ ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିଣ୍ଡଦାନ କରିନଥିବା ବେଳେ ଏହି ଐତିହାସିକ ଦର୍ଶନ ସେବାୟତ ମହଲ ସହ ସାଧାରଣ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି। ପିଣ୍ଡଦାନ କାର୍ଯ୍ୟକ୍ରମ ସମାପ୍ତି ପରେ 12ଟା 40 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ।